ପରିଦର୍ଶନ କରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ କରି ରୋଗୀଙ୍କର ସେବା ପାଇଁ ଆଉ କିଛି ନୂଆ ବ୍ୟବସ୍ଥା କରିବା ପାଇଁ ଆପଣ ଯୋଜନା କରିଛନ୍ତି?
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ କରୁଛନ୍ତି ଆମର ଏଜୁକେସନ୍ ଆଉ ହେଲ୍ଥ ଉପରେ। ଆଉ ପ୍ରାୟ ସବୁ ଗୁଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ କି ପେରିଫେରି ହେଲ୍ଥ ଇନଷ୍ଟିଟ୍ୟୁସନ୍ସରେ କେମିତି ଉଚ୍ଚମାନର ଚିକିତ୍ସା ହେଇପାରିବ ଏବଂ ଫ୍ରି ଅଫ୍ କଷ୍ଟ ହେଇପାରିବ, ସେଟାକୁ ସରକାରଙ୍କର ଗୋଟେ ସବୁ ପ୍ରକାର ଯୋଜନା ରହୁଛି। ମେନଲି ଆଜି ଆମର ଏଠି କୋଲ୍ଡ ଷ୍ଟୋରେଜ ଯେଉଁଟା ଅଛି, ପେଡିଆଟ୍ରିକ୍ ICU establish କରାହେଇଛି, ବର୍ଣ୍ଣ ୟୁନିଟ୍ ନୂଆ ଆରମ୍ଭ କରାହେଉଛି ଏବଂ ଲେବର ରୁମ୍ରେ ଲେବର ରୁମ୍ OT ପାଇଁ ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଆରମ୍ଭ କରାଗଲା। ତା ଛଡ଼ା ଜେନେରାଲ ସୁବିଧା ଯେନ୍ଟା ରହିଛି ଆମର ଡାଏଟ୍ର, ଲଣ୍ଡ୍ରିର କିମ୍ବା ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚରରେ ଯେନ୍ ଯେନ୍ କାମ ଗୁଡ଼ା ଚାଲିଛି କିମ୍ବା ଆଗାମୀ ଦିନରେ ହେବାର ଅଛି, ସେ ବାବଦରେ ମଧ୍ୟ ବୁଲି କରିକି ଆଜି ତାକୁ ଦେଖାଯାଉଥିଲା। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆହୁରି ଗୁଡ଼ାଏ ଫେସିଲିଟିଜ୍ ମଧ୍ୟ ଆମର ବଲାଙ୍ଗୀର ଲୋକମାନଙ୍କ ଲାଗି ଏବଂ ଇନଫ୍ୟାକ୍ଟ ବହୁତ ପାଖାପାଖି ଅଞ୍ଚଳରୁ ଲୋକମାନେ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବଲାଙ୍ଗୀର ଉପରେ ନିର୍ଭର କରି ଆସୁଛନ୍ତି, ତାଙ୍କର ଲାଗି ଆହୁରି ଉଚ୍ଚମାନର ଆମେ ଫେସିଲିଟିଜ୍ ମଧ୍ୟ ଆଗାମୀ ଦିନରେ ପ୍ରୋଭାଇଡ଼ କରିପାରିବୁ।